ବିଜେଡି ସହିତ ଇଏ ନବୀନଙ୍କୁ ମଧ୍ୟ ବ୍ୟାକଫୁଟକୁ ଆଣିଦେବାର ସମ୍ଭାବନା ରହିଛି। 11 ତାରିଖ ଭିତରେ ଅମରେଶ ଜେନା ମଧ୍ୟ ପଦ୍ମ ଶିବିରରେ ପ୍ରବେଶ କରିବାର ମଧ୍ୟ ଇଏ 11 ଦିନ କୋଉଠି ନା କୋଉଠି ବବିଙ୍କ ପାଇଁ ବେଶ ମହଙ୍ଗାର ଦିନ ରହିଛି। ଜିତୁ ଆଡବଙ୍କୁ ବିଜେଡି ନେତା ବବି ଦାସ ଓ ବିଧାୟକ ଅଧିରାଜ ପାଣିଗ୍ରାହୀ ଇଏ ମାଡ଼ ମାରିବା ସହିତ ଜୀବନରୁ ମାରିଦେବା ପାଇଁ ଧମକ ଦେଉଥିବା। ବିଜେଡି ନେତା ବବି ଦାସଙ୍କ ନାଁରେ ମାମଲା ରୁଜୁ ହୋଇଛି। କୋମନା ଥାନାରେ ଯୁବକଙ୍କ ଦ୍ୱାରା ଏ ଲିଖିତ ଅଭିଯୋଗ ଆଧାରରେ ମାମଲା। ବବି ଦାସଙ୍କ ସହିତ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ନାଁରେ ମଧ୍ୟ ମାମଲା ରହିଛି। ତେବେ ବିଜେଡି ନେତା ଇଏ ପ୍ରଣବ ପ୍ରକାଶ ଦାସ ଓ ବବି ଦାସଙ୍କ ନାଁରେ ରୁଜୁ ହୋଇଛି ମାମଲା। ନୂଆପଡ଼ା ଜିଲ୍ଲା କୋମନା ଥାନା ବିଜେଡି ନେତା ବବି ଦାସ ଏବଂ ଇଏ ଖରିଆର ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ନାଁରେ ଇଏ ରୁଜୁ ହୋଇଛି ମାମଲା। ଭାରତୀୟ ନ୍ୟାୟ ସଂହିତା ଯେଉଁ ମାମଲା ରୁଜୁ ହୋଇଛି 126(2), 296, ତା ସହିତ 115(2), 351(2), 3, 5 ଏଭଳି ସାଂଘାତିକ ମାମଲା ରହିଛି। ଇଏ ଧାରାରେ ବବି ଦାସ ଏବଂ ଅଧିରାଜ ପାଣିଗ୍ରାହୀଙ୍କ ନାଁରେ ମାମଲା ରୁଜୁ ରହିଛି। ତେବେ ଯାହା ସୂଚନା ରହିଛି ଯେ ନୂଆପଡ଼ାରେ ଆଦିବାସୀ ଯୁବକ ଜିତୁ ଆଡଭିଂ ଇଏ ବିଜେଡି ନେତା ବବି ଦାସ, ଖରିଆର ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ନାଁରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଅଭିଯୋଗରେ ଜିତୁଙ୍କର ବିଜେଡିର ସାଧାରଣ ସମ୍ପାଦକ ମନୋଜ ମିଶ୍ରଙ୍କ ଫାର୍ମ ହାଉସକୁ ଡାକିଥିଲେ ବବି ଦାସ। ସେଠାରେ ପହଞ୍ଚିବା ପରେ କାହିଁକି ବିଜେଡି ଛାଡ଼ି ବିଜେପିରେ ବୁଲୁଛୁ ଇଏ ପଚାରିବା ସହିତ ଜିତୁ ଆଡଭଙ୍କୁ ବିଜେଡି ନେତା ବବି ଦାସ ଓ ବିଧାୟକ ଅଧିରାଜ ପାଣିଗ୍ରାହୀ ଇଏ ମାଡ଼ ମାରିବା ସହିତ ଜୀବନରୁ ମାରିଦେବା ପାଇଁ ଧମକ ଦେଉଥିବା କଥା ଜିତୁ ଆଡଭିଂ ନିଜ ଅଭିଯୋଗରେ ଦର୍ଶାଇଛନ୍ତି। ନୂଆପଡ଼ା ଜିଲ୍ଲା କୋମନା ଥାନା ଆଇଆଇସି ଓ ଖରିଆର ଏସଡିପିଓ ନିଜେ ତାଙ୍କ ଫାର୍ମ ହାଉସରୁ ଉଦ୍ଧାର କରି ନେଇଥିବା ଇଏ ଜିତୁ କହିଛନ୍ତି। ସେପଟେ ପୂର୍ବତନ ମନ୍ତ୍ରୀ ତଥା ସୁକିନ୍ଦା ପୂର୍ବତନ ବିଧାୟକ ପ୍ରୀତି ରଞ୍ଜନ ଘଡ଼େଇ ଓରଫ ଡାନିଙ୍କ ଖରିଆର ସ୍ଥିତ ଭଡ଼ା ଘରେ ରେଡ୍ କରିଛି ନୂଆପଡ଼ା ପୋଲିସ। ଉପନିର୍ବାଚନରେ ଖର୍ଚ୍ଚ ପାଇଁ ନବୀନଙ୍କ ଗସ୍ତ ପୂର୍ବରୁ ବିଜେଡିର 5 କୋଟି ହୱାଲା ଟଙ୍କା ଆସିଥିବା ଇଏ ଗୁଇନ୍ଦା ସୂଚନା ମିଳିବା ପରେ ଡାନିଙ୍କ ସହିତ ଏକାଧିକ ବିଜେଡି ନେତାଙ୍କ ଘରେ ପୋଲିସ ଚଢ଼ାଉ କରିଛି। ବିଜେଡିର ନିର୍ବାଚନ ପ୍ରଚାରରେ ଅଛନ୍ତି ପ୍ରୀତିରଞ୍ଜନ। ତେବେ ରେଡ୍ ବେଳେ କେୟାରଟେକର ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଚଢ଼ାଉକୁ ବେଆଇନ କହିବା ଭୟରେ ଏପରି କରାଯାଉଥିବା କହିଛି ବିଜେଡି, ଯାହାର ଜବାବ ରଖିଛି ବିଜେପି। ନଭେମ୍ବର 3ରେ ନୂଆପଡ଼ା ଆସି କାନ୍ତିରା ପଞ୍ଚାୟତରେ ଜନସଭା କରିବେ ବିଜେଡି ସୁପ୍ରିମୋ ନବୀନ ଏବଂ ତା ପୂର୍ବରୁ ଇଏ କାନ୍ତିରା ପଞ୍ଚାୟତରେ ମିଶ୍ରଣ ପର୍ବ କରିଛି ବିଜେପି ଏବଂ ପଦ୍ମ ଧରିଛନ୍ତି ଜଣେ ସରପଞ୍ଚଙ୍କ ସହିତ 11 ଜଣ ୱାର୍ଡ ସଭ୍ୟ। ଇଏ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକଙ୍କ ସହିତ ବିଧାୟକ ବାବୁ ସିଂ ଏବଂ ଅନ୍ୟ ବିଜେପି ନେତାଙ୍କ ଉପସ୍ଥିତିରେ ବିଜେପିରେ ଯୋଗ ଦେଇଛନ୍ତି ଶହ ଶହ ବିଜେଡି କର୍ମୀ। ଯଦି କହିବା ବର୍ତ୍ତମାନ ଯେତେବେଳେ ନୂଆପଡ଼ା ଗସ୍ତ କରିବେ ଆସନ୍ତା ନଭେମ୍ବର 3ରେ ବିଜେଡି ସୁପ୍ରିମୋ ଏବଂ ତା ପୂର୍ବରୁ ଇଏ ନୂଆପଡ଼ାରେ ମାମଲତ କରିକି ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି କଲେଣି ବବି ଦାସ, ଇଏ କୋଉଠି ନା କୋଉଠି ନବୀନଙ୍କୁ ମଧ୍ୟ, ନବୀନଙ୍କର ଯୋଉ ଚେହେରା ରହିଛି, ତାଙ୍କର ଯୋଉ ଲୋକପ୍ରିୟତା ରହିଛି, ଇଏ କୋଉଠି ନା କୋଉଠି ସେଥିରେ ମଧ୍ୟ ପ୍ରଭାବ ପକାଇବାର ସମ୍ଭାବନା ରହିଛି। ତା ସହିତ ବର୍ତ୍ତମାନ କଥା ଯଦି କହିବା, ଯେଭଳି ଭାବରେ ଇଏ ମାଇନ୍ସରେ ଯେଭଳି ଚାନ୍ଦା ଆଦାୟ, ଯେଭଳି ଫାଇନ୍ ଦେଇନାହାନ୍ତି ଏବଂ ତା ସହିତ ଇଏ ରିପୋର୍ଟ ମଧ୍ୟ ଆସିସାରିଛି, ଯେତେବେଳେ 24 ବର୍ଷ ଧରିକି ଯେଉଁ ଶାସନ କରିଛନ୍ତି ତା ମଧ୍ୟରେ କୌଣସି ସେ ଫାଇନ୍ ଦେଇନାହାନ୍ତି, ବକେୟା ଫାଇନ୍ ରହିଛି। ସୁପ୍ରିମକୋର୍ଟ ମଧ୍ୟ ମୋହନ ମାଝୀଙ୍କୁ ଏନେଇକି ନୋଟିସ୍ ଦେଇଛନ୍ତି। ଇଏ କୋଉଠି ନା କୋଉଠି ସେଠି ବବି ଦାସଙ୍କ ନାଁ ରହିଛି ଏବଂ ତା ସହିତ ନୂଆପଡ଼ାରେ ଯେଭଳି ଭାବରେ ହଙ୍ଗାମା କରିଛନ୍ତି, ଯେଉଁ ସ୍ଥିତି ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି, ଇଏ କୋଉଠି ନା କୋଉଠି ବିଜେଡି ସହିତ ଇଏ ନବୀନଙ୍କୁ ମଧ୍ୟ ବ୍ୟାକଫୁଟକୁ ଆଣିଦେବାର ସମ୍ଭାବନା ରହିଛି। ତେବେ ତା ସହିତ ଯଦି କହିବା, ଇଏ ତ ଦ୍ୱିତୀୟ ଦିଗ ଗଲା, ଯଦି ତୃତୀୟ ଦିଗକୁ କହିବା, ଯେତେବେଳେ ସମୟରେ ଅମରେଶ ଜେନା ବାହାରି ସାରିଛନ୍ତି ଏବଂ ତାପରେ ସେ ବାହାରି ସାରିଲା ପରେ ତାଙ୍କ ସହିତ କଣ ଘଟିଥିଲା, କାହିଁକି ସେ 3 ମାସ ଜେଲରେ ରହିଥିଲେ ଏବଂ ତା ସହିତ ବବି ଦାସଙ୍କ ନାଁ ମଧ୍ୟ କୋଉଠି ନା କୋଉଠି ସେ ଉଠାଉଛନ୍ତି ଏବଂ ଆଗାମୀ ଦିନରେ ଇଏ ମଧ୍ୟ ଆଶା କରାଯାଉଛି କୋଉଠି ନା କୋଉଠି ଇଏ 11 ତାରିଖ ଭିତରେ ଅମରେଶ ଜେନା ମଧ୍ୟ ଇଏ ମୁହଁ ଖୋଲିବାର ସମ୍ଭାବନା ରହିଛି ଏବଂ ତା ଭିତରେ ଇଏ ପଦ୍ମ ଶିବିରରେ ପ୍ରବେଶ କରିବାର ମଧ୍ୟ ସମ୍ଭାବନା ରହିଛି। ତେବେ ଏଇ ଯୋଉ 11 ତାରିଖ ରହିଲା, ଆଜିଠୁ ପାଖାପାଖି ଝଡା 11 ଦିନ, ଇଏ 11 ଦିନ କୋଉଠି ନା କୋଉଠି ବବିଙ୍କ ପାଇଁ ବେଶ ମହଙ୍ଗାର ଦିନ ରହିଛି। ତା ସହିତ ଇଏ ଯଦି କହିବା, ଯେଭଳି ଭାବରେ ଗୋଟିଏ ପରେ ଗୋଟିଏ ସଙ୍ଗୀନ ଦଫା ତାଙ୍କ ନାଁରେ ଲାଗିଛି, ଗୋଟିଏ ପରେ ଗୋଟିଏ ମ୍ୟାଟର ତାଙ୍କ ନାଁରେ ପୁରା ଯୋଡ଼ି ହୋଇଛି, ଇଏ କୋଉଠି ନା କୋଉଠି 11 ତାରିଖ ଭିତରେ ଇଏ ସ୍ଥିତି ନିହାତି ଭାବରେ ବିଗିଡ଼ିବାର ସମ୍ଭାବନା ରହିଛି। ଏବଂ ଆସନ୍ତା 3 ତାରିଖରେ ଯେତେବେଳେ ନୂଆପଡ଼ାକୁ ଓହ୍ଲାଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଇଏ କୋଉଠି ନା କୋଉଠି ବବିଙ୍କର ଯେଭଳି ଭାବରେ ମାମଲତିକାର ଚିତ୍ର ସାମ୍ନାକୁ ଆସୁଛି, ଯେଭଳି ଭାବରେ ତାଙ୍କର ବ୍ୟବହାର ଚିତ୍ର ସାମ୍ନାକୁ ଆସୁଛି, ଇଏ କୋଉଠି ନା କୋଉଠି ନବୀନକୁ ମଧ୍ୟ ଇଏ ବ୍ୟାକଫୁଟକୁ ଆଣିବା ସହିତ ଦଳକୁ ମଧ୍ୟ ଇଏ ବ୍ୟାକଫୁଟକୁ ଆଣିବାର ଇଏ ସମ୍ଭାବନା ଦେଖିବାକୁ ମିଳୁଛି।
ପାର୍ବଣ ଉପଲକ୍ଷେ ଆନ୍ତରିକ୍ଷ ଡିଜିଟାଲ ୱାର୍ଲଡ ପକ୍ଷରୁ ପ୍ରିୟ ଗ୍ରାହକମାନଙ୍କ ପାଇଁ ଘରୋଇ ବ୍ୟବହାର ଇଲେକ୍ଟ୍ରୋନିକ୍ ସାମଗ୍ରୀ AC, fridge, LED TV, washing machine, fan, water purifier, sound system କିଣିଲେ ମିଳୁଛି ଆକର୍ଷଣୀୟ ଉପହାର।
ଏହା ସହ ଏମ୍ଆର୍ପି ଉପରେ ବଡ଼ ରିହାତି, ତାହା ପୁଣି ଜଣାଶୁଣା ସାତୋଟିରୁ ଅଧିକ କମ୍ପାନୀ ନିର୍ମିତ ଉପକରଣରେ। ତାହେଲେ ଆଉ ଡେରି କାହିଁକି? ଆଜି ହିଁ ଆସନ୍ତୁ ଅନ୍ତରୀକ୍ଷ Digital World, first floor, Shri Ganesh Complex, near Smart Bazaar, Mining Road, Keonjhar. Contact 9437105921.